ଗୋଟେ କଥା କହିବି, ମୁଁ ଯେଉଁଠି ରହିଛି, ଯେଉଁଠି ବଞ୍ଚିଛି, ଯେଉଁ ସମାଜରେ ବଞ୍ଚିଛି, ସେ ସମାଜ ମୋର ମୃତ୍ୟୁ ପରେ ହୁଏତ ଶୋଭାଯାତ୍ରା କରିପାରେ, ହୁଏତ ଶୋକସଭା କରିପାରେ, ହେଲେ ମଶାଣିକୁ ନେବା ପାଇଁ ଯଦି ମୋତେ ସେତେବେଳେ ଚାରି କାନ୍ଧର ଅଭାବ ହୋଇଗଲା, ତାହେଲେ ମୁଁ ସେଇ ମଣିଷଟିଏ ଯେଉଁ ମଣିଷ ଏ ଦୁନିଆରେ ବଞ୍ଚିବାର କୌଣସି ଅଧିକାର ନଥିଲା ବା ଏ ଦୁନିଆର ଏ ସୁନ୍ଦର ପୃଥିବୀରେ, ଭଗବାନଙ୍କ ଏ ସୁନ୍ଦର ଦୁନିଆରେ ମୁଁ କୌଣସି ସୁନ୍ଦର ସମ୍ପର୍କ ଗଢ଼ିପାରିନାହିଁ। ଏହା ମୋର ବୋଧହୁଏ ବ୍ୟକ୍ତିଗତ ମତ ହୋଇପାରେ ଯେ ଯେଉଁଠି ବଞ୍ଚୁଛନ୍ତି, ଯେଉଁ ସୁନ୍ଦର ଦୁନିଆରେ ବଞ୍ଚୁଛନ୍ତି, ଏମିତି ବଞ୍ଚନ୍ତୁ। କେବେ ନିଜ ଉପରେ ଅହଙ୍କାର ନ କରି, ନିଜ କୌଣସି ପ୍ରତିଭାକୁ ନେଇ ଗର୍ବ ନ କରି, କାହାକୁ ମିଛରେ ଆକ୍ଷେପ ନ କରି, ପର ଚର୍ଚ୍ଚା ବନ୍ଦ କରି ଲୋକଙ୍କୁ ଭଲ ପାଇବା ବାଣ୍ଟନ୍ତୁ। ଆପଣ ଦେଖିବେ, ନିଶ୍ଚିତ ଆପଣଙ୍କୁ ଚାରି କାନ୍ଧ ନୁହେଁ, ମଲାବେଳେ ଆପଣଙ୍କ ପାଖରେ ଚାରି।